ରାଜ୍ୟରେ ବର୍ଷକୁ ବର୍ଷ ଦୁର୍ଘଟଣା, ସଡ଼କ ଦୁର୍ଘଟଣା ଏବଂ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। 2016ରେ 10,532ଟି ଦୁର୍ଘଟଣା ଘଟିଥିବା ବେଳେ 4463 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ 2017ରେ 10,855ଟି ଦୁର୍ଘଟଣାରେ 4790 ଜଣଙ୍କ ଜୀବନ ଯାଇଥିଲା ଏବଂ 2018ରେ 11,262ଟି ଦୁର୍ଘଟଣାରେ 5315 ଜଣଙ୍କ ମୃତ୍ୟୁ ହୋଇଛି। ଏବଂ ଯଦି 2019 କଥା ଆମେ ଦେଖିବା, 8203ଟି ଦୁର୍ଘଟଣାରେ 4115 ଜଣଙ୍କ ପ୍ରାଣହାନି ଘଟିଛି। ଏ ସମ୍ପର୍କରେ ଆମେ ଲଗାତାର ଆଲୋଚନା ମଧ୍ୟ କରୁଛେ। ଷ୍ଟୁଡିଓରେ ଆମ ସହିତ ଯମରାଜ ଉପସ୍ଥିତ ଅଛନ୍ତି, ଏହା ସହିତ ପୂର୍ବତନ ଆରଟିଓ ବ୍ରଜକିଶୋର ସେନାପତି ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସେନାପତି, ଯେଭଳି ଆମେ ଫ୍ୟାକ୍ଟ ଆଣ୍ଡ ଫିଗର୍ସ ଦେଖୁଥିଲେ, ସଂଖ୍ୟା ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଏବଂ ଗୋଟେ ଆଲାର୍ମିଂ ଷ୍ଟେଜ୍ ଆମେ କହିପାରିବା। ବର୍ତ୍ତମାନ ନିହାତି ଏ ଦିଗରେ ପଦକ୍ଷେପ ନେବା ଜରୁରୀ, ଲୋକ ସଚେତନ ହେବା ଜରୁରୀ।
ନାଇଁ, ଆପଣ ଯେଉଁ ଷ୍ଟାଟିଷ୍ଟିକ୍ସ ଦେଲେ ସେଥିରୁ ନିଶ୍ଚିତ ଜଣାପଡ଼ୁଛି ଯେ ଆମ ରାଜ୍ୟରେ ଦୁର୍ଘଟଣା ସଂଖ୍ୟା ବି ବଢ଼ି ଚାଲୁଛି ଏବଂ ତା ସହିତ ମୃତାହତ ସଂଖ୍ୟା ବି ବଢ଼ି ଚାଲିଛି। ଏଇଟା ଗୋଟେ ନିଶ୍ଚିତ ଚିନ୍ତାର ବିଷୟ, ଯେଉଁଟାକୁ ଏଇଟା ଆମ ରାଜ୍ୟ ନାହିଁ, ଆମ ଦେଶରେ ବି ବଢ଼ି ଚାଲିଛି। ଯେଉଁଥିପାଇଁ ଭାରତ ସରକାର ଏଇ ସେପ୍ଟେମ୍ବର ମାସରେ ଗୋଟେ Motor Vehicle Act Amendment Act ଆଣିଛନ୍ତି, ଯେଉଁଥିରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ ନ କଲେ ଯେଉଁ ଦଣ୍ଡବିଧାନ ଥିଲା ତାର ମାନେ ଫାଇନ୍ ଆମାଉଣ୍ଟକୁ ବଢ଼େଇ ଦେଇଛନ୍ତି। ଆପଣ ଦେଖିଥିବେ ଯେ 3 ମାସ ତଳେ ଯେଉଁ ଆମର ତାର ଯେଉଁ ଆମେ ସେ ନିୟମକୁ ପାଳନ କରିବା ଦ୍ୱାରା ଆମର ରାସ୍ତାରେ ଗାଡ଼ି ଘୋଡ଼ା ସଂଖ୍ୟା, ଲୋକ ଚଲେଇବା କମେଇଲେ, ଲୋକଙ୍କର ଯେଉଁମାନଙ୍କର ଲାଇସେନ୍ସ ନାହିଁ ସେମାନେ ଲାଇସେନ୍ସ କରେଇଲେ, ଯେଉଁମାନଙ୍କର ପଲ୍ୟୁସନ୍ ନାହିଁ ପଲ୍ୟୁସନ୍ କରେଇଲେ, ଯେଉଁମାନଙ୍କର ଅନ୍ୟାନ୍ୟ ଡକୁମେଣ୍ଟ ନାହିଁ କରେଇଲେ। ତା ସହିତ ଲୋକମାନେ ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ବି କିଛି କାଂଶରେ ସଚେତନ ହେଲେ, ଯାହାଦ୍ୱାରା କ'ଣ ହେଲା, ଆପଣ ଦେଖିବେ ବିଗତ 3 ମାସରେ ଆମର ଦୁର୍ଘଟଣା ସଂଖ୍ୟା କିଛି କାଂଶରେ କମିଛି। କିନ୍ତୁ ସେଇଟା ଗୋଟେ ଜିନିଷ। ପୁଣି ଯେଉଁ ଆମର 3 ମାସ ରିଲାକ୍ସେସନ୍ ପିରିୟଡ଼ ଥିଲା, ସବୁ ଡକୁମେଣ୍ଟ କରିବା ପାଇଁ ଯେଉଁ ଟାଇମ୍ ଦେବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 3 ମାସ ସମୟ ଦେଇଥିଲେ, ସେ ସମୟ ଅବଧି ଶେଷ ହେବାକୁ ଯାଉଛି। ପୁଣି ଥରେ କଡ଼ାକଡ଼ି ଚେକିଂ ହେବା ପାଇଁ ସରକାରୀ ତରଫରୁ ନିର୍ଦ୍ଦେଶ ଆସିଯାଇଛି। କିନ୍ତୁ ଆମେ ଯାହା ଦେଖିବା, ପଲ୍ୟୁସନ୍ ଯେମିତି ସେପ୍ଟେମ୍ବର ମାସରେ ପଲ୍ୟୁସନ୍ ବୋଧେ ବହୁତ ଲୋକଙ୍କ ପାଖରେ ନଥିଲା ଏବଂ ପଲ୍ୟୁସନ୍ ସେଣ୍ଟର ଯେତିକି ଥିଲା ତା ପାଖରେ ଲମ୍ବା ଲାଇନ୍ ଲାଗୁଥିଲା, ବର୍ତ୍ତମାନ ସେଇଟା ନାହିଁ। ଆରଟିଓ ଅଫିସରେ ଯଦିଓ ଲାଇସେନ୍ସ ପାଇଁ ଲମ୍ବା ଲାଇନ୍ ଅଛି, ଆମେ ମାନିବା ଯେ କିଛି କିଛି ଲୋକ ଏବେ ଏଇ ଭିତରେ ଲାଇସେନ୍ସ କରିନେଇଛନ୍ତି, ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନେ କରିବା ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ ନିଶ୍ଚିତ କରିବା ଯେ ଯଦି ଆପଣଙ୍କ ଲାଇସେନ୍ସ କରିନାହାନ୍ତି ଏଇ ଭିତରେ କୌଣସି କାରଣରୁ, ତାହେଲେ ଦୟାକରି ରାସ୍ତାକୁ ଗାଡ଼ି ଆଣନ୍ତୁ ନାହିଁ। ଆପଣ ଲାଇସେନ୍ସ କରିବା ପାଇଁ ପ୍ରଥମେ ଚେଷ୍ଟା କରନ୍ତୁ, କରିସାରିକି ରାସ୍ତାକୁ ଗାଡ଼ି ଆଣନ୍ତୁ।
କାରଣ ଏବେ ଆଉ କୌଣସି ଏକ୍ସକ୍ୟୁଜ ନାହିଁ।
ଏକ୍ସକ୍ୟୁଜ ଆଉ ନାହିଁ। ଆଉ ଫାଇନ୍ ଆମାଉଣ୍ଟଟା ବହୁତ ବେଶୀ। ଫାଇନ୍ଟା ଦେବାଟା ଗୋଟେ ବଡ଼ କଥା ନୁହେଁ, ଫାଇନ୍ଟା ଦେଇକିରି ଲାଇସେନ୍ସ କରିବାଟା ଉଚିତ ନୁହେଁ। ଆପଣ ଆଗ ନିୟମକୁ ପାଳନ କରନ୍ତୁ, ଆପଣ ନିଜେ ସୁରକ୍ଷିତ ରୁହନ୍ତୁ, ତା ସହିତ ଯେଉଁ ଅନ୍ୟ ରାସ୍ତା ବ୍ୟବହାରକାରୀମାନଙ୍କୁ ସୁରକ୍ଷିତ ରଖନ୍ତୁ। ତାହେଲେ ଯାଇକି ଆମେ ଜାଣିବା ଯେ ଦୁର୍ଘଟଣା କମିବ ଏବଂ ମୃତାହତ ସଂଖ୍ୟା କମିବ।
ଏଇଠି ସେ ତ ସେନାପତି, ସବୁଠୁ ବଡ଼ କଥା, ଲୋକମାନେ ପ୍ରଥମେ ନିଜେ ସଚେତନ ହେବା ଜରୁରୀ। କାରଣ ଯାହା ବି ନିୟମରେ ପରିବର୍ତ୍ତନ ହେଉ ବା ନୂଆ ମୋଟରଯାନ ଆଇନ ଲାଗୁ ହେଉ, ସବୁ କେବଳ ଲୋକଙ୍କ ସୁରକ୍ଷା ପାଇଁ। ଯେଭଳି ଭାବେ ଏତେ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ଘଟୁଛି, ତାକୁ କିପରି ରୋକାଯାଇ ପାରିବ, ସେଥିପାଇଁ ହିଁ ନିୟମ କରାଯାଇଛି ଏବଂ ଲୋକମାନେ ନିୟମ ପାଳନ କରିବା, ସ୍ୱତଃସ୍ଫୂର୍ତ୍ତ ଭାବରେ ଏହାକୁ ସମ୍ମାନ ଦେବା ନିହାତି ଜରୁରୀ।
ଦେଖନ୍ତୁ, ଏଇ ଯେଉଁ ନିୟମ କରାଯାଇଛି, ସରକାର କରିଛନ୍ତି, ଏଇଟା ଲୋକମାନଙ୍କର ନିଜର ସ୍ୱାର୍ଥ ପାଇଁ, ମାନେ ଲୋକମାନଙ୍କ ନିଜର ଜନଜୀବନର ସୁରକ୍ଷା ପାଇଁ ଏବଂ ତାଙ୍କର ଗାଡ଼ି ଘୋଡ଼ାର ସୁରକ୍ଷା ପାଇଁ କରାଯାଇଛି। ଏଇଟା ସରକାରଙ୍କର ନିଜର କିଛି ବେନିଫିଟ୍ ନାହିଁ କି ଫାଇନ୍ ନେଇକି ସେମାନେ କିଛି କରିବେନି। ତେଣୁ ସେଟା ସମସ୍ତେ ବୁଝିବା ଦରକାର ଯେ ଏଇ ଯେଉଁ ନିୟମଟା କଡ଼ାକଡ଼ି କରିବା ପାଇଁ ସରକାର ଯାଉଛନ୍ତି, ସେଟା ସମସ୍ତଙ୍କର ସୁରକ୍ଷା ପାଇଁ। ଆଉ ଏଇଥିରେ ଯାହା ଆପଣଙ୍କ ଟିକେ ଆଗରୁ ଆଲୋଚନାରେ କହୁଥିଲେ ଏବଂ ଗଣମାଧ୍ୟମର ଏଇଟା ଗୋଟେ ଅତି ସୁନ୍ଦର ଭାବରେ ଏଇଟାକୁ ସେମାନେ ଲୋକମାନଙ୍କ ସାମ୍ନାରେ ରଖୁଛନ୍ତି ଏବଂ ବାରମ୍ବାର ରଖୁଛନ୍ତି, ଯାହାଦ୍ୱାରା ଲୋକମାନେ ଯଦି ବା କିଛି କିଏ ଭୁଲି ଯାଉଥିବ, ତାହେଲେ ତାଙ୍କ ମନେ ପକାଇ ଦେଉଛନ୍ତି ଏବଂ ସମସ୍ତେ ତାକୁ ପାଳନ କରିବା। ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍ ଆସୁଛି, ଆମେ ଆଶା କରିବା ସମସ୍ତେ ନିଶ୍ଚିତ ରୂପେ ଟ୍ରାଫିକ୍ ନିୟମ ଏବଂ ଗାଡ଼ିର କାଗଜପତ୍ର ନିୟମକୁ ପାଳନ କରିବେ। ତାଦ୍ୱାରା ରାସ୍ତାର ଦୁର୍ଘଟଣା ସଂଖ୍ୟା ନିଶ୍ଚିତ କମିବ।
ଆମ ସହିତ ଷ୍ଟୁଡିଓରେ ଯମରାଜ ମଧ୍ୟ ଉପସ୍ଥିତ ଅଛନ୍ତି। ଯମରାଜ, ସମସ୍ତଙ୍କର ମୃତ୍ୟୁକୁ ଭୟ ଥାଏ, ସମସ୍ତଙ୍କର ଆପଣଙ୍କୁ ଭୟ ଥାଏ, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଲୋକମାନେ ରାସ୍ତାକୁ ଓହ୍ଲାଉଛନ୍ତି, ମଦ୍ୟପାନ କରି ଗାଡ଼ି ଚଳାଇବା ହେଉ ବା ବେପରୁଆ ଗାଡ଼ି ଚଳାଇବା ହେଉ, ଯେଉଁ ସ୍ପିଡ୍ ବାଇକର ମାନେ ଯେଉଁମାନେ ରହିଛନ୍ତି, ନିଜେ ତ ସେମାନେ ଖଣ୍ଡିଆ ଖାବରା ହେଉଛନ୍ତି ବା ସେମାନଙ୍କ ପ୍ରାଣହାନି ଘଟୁଛି, ଅନ୍ୟମାନଙ୍କୁ ବି, ଅନ୍ୟମାନଙ୍କ ଜୀବନକୁ ବି ସେମାନେ ବିପଦରେ ପକାଉଛନ୍ତି।
ନିହାତି ଭାବେ ଏ ବିଷୟରେ ଆମେ ଆଗରୁ ବହୁତ ଥର କଥା ହେଇସାରିଲୁଣି ଯେ ପ୍ରକୃତ ଯଦି ନିଜେ ନ ବୁଝିବେ ତାହେଲେ ଆଉ କେହି ବି ବଞ୍ଚେଇ ପାରିବେ ନାହିଁ। ତେଣୁ ନିଜକୁ ସତର୍କ ରହିବା ଦରକାର। ଆଉ ସେ ଯାଇକି ଯାହା କଥା ଘଟିବ, ମୋତେ କାହିଁ କିଛି ଲାଗୁନି, କାହିଁକିନା ବହୁତ ଥର ଏ କଥା ସଚେତନ କରାଗଲାଣି, ସତର୍କ କରାଗଲାଣି, ଏ ମଣିଷ ହେଜୁନି। ଯଦି ହେଇଯିବ ତା ନିଜ ପାଇଁ, ସାର୍ ଯାହା କହୁଥିଲେ, ନିଜ ପାଇଁକି ଆଉ ତାଙ୍କ ଆଖପାଖରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ତାଙ୍କ ପାଇଁକି। ଥରେ ନିଜେ ମୁଁ ଭାବୁଛି ଗୋଟେ ଘରୁ ବାହାରିଲା ବେଳକୁ ଗୋଟେ କ'ଣ ଗୋଟେ ଲେଖା ହୁଅନ୍ତା, ତାକୁ ସେ ଦେଖିକି ବାହାରନ୍ତେ, କି ଗୋଟେ କବଚ ଯେମିତି ପକାନ୍ତି ବେକରେ ସେମିତି ଗୋଟେ, ଯେମିତି ଗୋଟେ ଏଇଟା ବାଧ୍ୟବାଧକ। ମୁଁ ଗାଡ଼ି ଘରୁ ବାହାର କରିବି ମାନେ ହେଲମେଟ୍, ଯୋଉ ସିଟ୍ ବେଲ୍ଟ, ଯାହା ଯାହା ନିୟମ, କି ରାସ୍ତାରେ ଗଲାବେଳେ ମୁଁ କେମିତି ଯିବି, ସେଇଟାକୁ ଯେମିତି ଗୋଟେ ରହିବା ଦରକାର ନିଜ ମନ ଭିତରେ। ଯଦି ନିଜେ ମଣିଷ ନିଜ ମାନସିକତା କିଛି ପରିବର୍ତ୍ତନ ନ କରିପାରେ ତାହେଲେ କେବେ କିଛି ସମ୍ଭବ ନୁହଁ। ଯେତେ ଆମେ ଆଇନ କରୁ, ଯେତେ ଯୋଜନା କରୁ, କିଛି ସମ୍ଭବ ହେଇପାରିବ ନାହିଁ।
ନିଶ୍ଚିତ ଭାବେ ହେଲମେଟ୍ ପିନ୍ଧିବା ହେଉ ବା ସିଟ୍ ବେଲ୍ଟ ପିନ୍ଧିବା ହେଉ, ମଦ୍ୟପାନ ନ କରିବା ହେଉ ଗାଡ଼ି ଚଳାଇବା ବେଳେ, ଏସବୁ ଯାହା ବି ନିୟମ ରହିଛି, ଆମେ କହିପାରିବା କି ଲୋକମାନେ ଡରିବା କଥା, ନିଜ ଜୀବନ କାଳେ ଚାଲିଯିବ ଏଇ ଡର ତ ଲୋକଙ୍କ ଭିତରେ ଅନ୍ତତଃ ରହିବା କଥା, ନା କି ଫାଇନ୍ ଦେବାକୁ ପଡ଼ିବ।
ଦେଖନ୍ତୁ, ମାନେ ମୁଁ ସେଇଥିପାଇଁ କି ଯେ ଶେଷଟା ହେଉଛି ଯମ ସହିତ ଭେଟ।
ନିଶ୍ଚୟ।
ତ ସେଇଥିପାଇଁ କି ମୁଁ ବୁଲି ବୁଲିକି ମାନେ ଏଇ କଥା ଜଣେଇବା ପାଇଁ କି ଆସିଛି ଯେ ନାଇଁ ଏମିତି କଥା, ଆଉ ଯଦି ନ ଶେଷ ପର୍ଯ୍ୟନ୍ତ ତମେ ନ ବୁଝିବ, ଶେଷ ମୁଁ ତମ ପାଖରେ ଅଛି ଆଉ ନେଇକି ଉପରକୁ ଯିବି, କାଳେ ଲୋକମାନେ ପରିବର୍ତ୍ତନ ହେଇଯିବେ, ସେଇ ଆଶା ଆଉ ବିଶ୍ୱାସ ନେଇକି ମୁଁ ବୁଲୁଛି। ତଥାପି ଦେଖାଯାଉ, ସମୟ କହିବ
ତ ସେଇଟା ମନେ ରଖିବା ଦରକାର ଯମରାଜ ଯେ ଯଦି ନିୟମ ମାନୁନାହାନ୍ତି ବା କିଛି ଏପଟ ସେପଟ କରୁଛନ୍ତି, ଫାଇନ୍ ଗଣିବା ନୁହେଁ, ଆପଣଙ୍କ ସହିତ ହିଁ ଭେଟ ହେବ। ସେଇ ଡରଟା ଟିକେ ମନରେ ରହିଲେ ବୋଧେ ଆଉ କିଛି ନିୟମ ଉଲ୍ଲଂଘନ କରିବେନି ଲୋକମାନେ।
ଚେଷ୍ଟା ନାଇଁ ଆଜ୍ଞା, ଏଇଟା ଠିକ କଥା। ତା ଭିତରେ ବି ମୁଁ ବାରମ୍ବାର ସେଇ କଥା କହୁଛି ଯେ ମଣିଷ ସବୁ ଜାଣିଛି, ସବୁଠାରୁ ବୁଦ୍ଧିଆ ଜନ୍ତୁ ହେଲା ମଣିଷ। ସବୁ ଜାଣିଛି, ସବୁ ଶୁଣିଛି, ସବୁ କଥା କରୁଛି। ଆଉ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ମାନେ କେହି ସେମିତି ଗୋଟେ ଛୋଟ ପିଲାଟେ ନୁହଁ କି ଭଲ ମନ୍ଦ, ତା ମୁଣ୍ଡରେ ନିଶ୍ଚିତ କିଛି ଅଛି କଥା। ସେ ଯଦି ନିଜେ ନ ବୁଝିଲା ଆଉ ସେଠି କିଏ କ'ଣ କରିପାରିବ?
ଟିକେ ଆପଣଙ୍କ ଅନ୍ଦାଜରେ ଯମରାଜ ଟିକେ ସଚେତନ କରାନ୍ତୁ ଲୋକଙ୍କୁ।
ଠିକ ଅଛି। ମୁଁ ୟମରାଜ, ଏ ମଣିଷ ନିଜକୁ ବଡ଼ ଚାଲାକ ଆଉ ବୁଦ୍ଧିଆ ମନେ କରୁଛୁ, ସତର୍କ ରହ, ନହେଲେ ସିଧା ଉପରକୁ ନେଇଯିବେ। ମୁଁ ୟମରାଜ। ମୁଁ ଟିକେ ଟେନସନ ହେଇଗଲି, ମାନେ ଏତେ ସବୁ ଆଲୋଚନା ଭିତରେ ରାଗିକି କହିଦେଲି। କିନ୍ତୁ ମୁଁ ରାଗିବା ପାଇଁ କି ଏଠିକି ଆସିନି, ଆପଣମାନଙ୍କୁ ବୁଝେଇବା ପାଇଁ ଆସିଛି। ଯଦି ରାଗିଥାନ୍ତି ଉପରେ ଥାନ୍ତି, ସିଧା ନେଇକି ପଳେଇଥାନ୍ତି। କିନ୍ତୁ ଏବେ ବି କହୁଛି, ଆପଣମାନେ ସମସ୍ତେ ବୁଝନ୍ତୁ, ନିଜକୁ ସୁରକ୍ଷିତ ଦିଅନ୍ତୁ, ଅନ୍ୟକୁ ସୁରକ୍ଷିତ ବି ଦିଅନ୍ତୁ।
ନିଶ୍ଚିତ ଭାବରେ ଏଇଠି ଆମେ କହିପାରିବା ଯମରାଜ, ଆମେମାନେ ହେଉ ବା ଆମ ଜାଣତରେ ଏମିତି ଅନେକ ପରିବାରକୁ ଆମେ ଦେଖିଛୁ ଯେଉଁମାନଙ୍କ ପରିବାରରେ କେହି ନା କେହି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବେ, ବୃଦ୍ଧ ହୁଅନ୍ତୁ ବା ମଧ୍ୟବୟସ୍କ ହୁଅନ୍ତୁ ବା ଛୋଟ ଛୋଟ ପିଲାମାନେ, ଟିନେଜ୍ର ଆମେ ଯଦି କହିବା, ବିନା ହେଲମେଟରେ ସେମାନେ ଗାଡ଼ି ଚଳାଉଥିବେ ବା ସ୍ପିଡରେ ଗାଡ଼ି ଚଳାଉଥିବେ। ଅନେକ ଏମିତି ଆମେ ପରିବାରକୁ ଜାଣିଛୁ ଯେଉଁମାନଙ୍କ ସଂସାର ଉଜୁଡ଼ି ଯାଇଛି, ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି।
ଏଇ କଥା ମାନେ ସେଇମାନେ ସେତେବେଳେ ଜାଣିପାରନ୍ତି ନାହିଁ ଯେ ମୁଁ ଯେତେବେଳେ ଆସୁଛି ମୋ ପଛରେ ଅନ୍ୟମାନେ କେହି ଅଛନ୍ତି, ମୋତେ ଭରସା କରୁଛନ୍ତି, ମୋ ଫେରିବା ବାଟକୁ ଚାହିଁକି ବସିଛନ୍ତି। ଏସବୁ କଥା କିଛି ମୁଣ୍ଡରେ ରଖନ୍ତିନି। ଯଦି ସେସବୁ ଜିନିଷ କିଛି ମୁଣ୍ଡରେ ରଖନ୍ତେ ତାହେଲେ କାହାର କିଛି ଅସୁବିଧା ହୁଅନ୍ତା ନାହିଁ, ନା ଏଠି ଟ୍ରାଫିକ୍ ସାର୍ମାନଙ୍କୁ ହଇରାଣ ହେବାକୁ ପଡ଼ନ୍ତା, ନା ଅନ୍ୟମାନଙ୍କୁ, ସମସ୍ତଙ୍କୁ କାହାକୁ କିଛି ଅସୁବିଧା ପଡ଼ନ୍ତା ନାହିଁ। ଗୋଟେ ସୁନ୍ଦର ଆଉ ସୁସ୍ଥ ପରିବେଶ ମାନେ ଭିତରେ ଆମେ ଅତିବାହିତ କରନ୍ତେ।
ନିଶ୍ଚୟ ଏଇଠି ସିଧାସଳଖ ଆମେ ଯିବାକୁ ଚାହିଁବା ବର୍ତ୍ତମାନ ଆମ ପୁରୀ ରିପୋର୍ଟରଙ୍କ ପାଖକୁ, ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା। ସେଠାରେ କିଭଳି ରହିଛି ସ୍ଥିତି ଏବଂ ସବୁଠୁ ବଡ଼ କଥା ଯେମିତି ଆମେ ଆଲୋଚନା କରୁଛେ, ସମସ୍ତଙ୍କର ଜୀବନର ଦାୟିତ୍ୱ, ନିଜ ଜୀବନ କିଭଳି ନିଜେ ସୁରକ୍ଷିତ ରହିବ ସେଥିପାଇଁ ଆମେ ସମସ୍ତେ ଦାୟିତ୍ୱବାନ ହେବା ଦରକାର, ଯତ୍ନବାନ ହେବା ଦରକାର ଏବଂ ସଡ଼କ ସୁରକ୍ଷା ନେଇ ସଚେତନ ହେବା ମଧ୍ୟ ସମସ୍ତେ ଜରୁରୀ। ତ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର, ଯେଭଳି ଭାବରେ ବର୍ତ୍ତମାନ ଲାଗୁ ହେବାକୁ ଯାଉଛି କଡ଼ାକଡ଼ି ଭାବେ ନିୟମ ଏବଂ ଲୋକମାନେ ଟ୍ରାଫିକ ନିୟମ କଥା କହିବା, ସଡ଼କ ସଚେତନତା ନେଇ, ସଡ଼କ ସୁରକ୍ଷା ନେଇ କେତେ ସଚେତନ ଅଛନ୍ତି, କ'ଣ କହିବେ ପୁରୀ କଥା ଯଦି ଆମେ ଦେଖିବା?
ଦେଖନ୍ତୁ ସୁନିତା, ପ୍ରଥମେ ଏକ ଦୁଃଖଦାୟକ ଖବରରୁ ଆରମ୍ଭ କରିବା। ଗତକାଲି ଯାହା ଆମକୁ ସୂଚନା ମିଳିଛି, ଡେଲାଙ୍ଗ ରାସ୍ତାରେ ସଡ଼କ ଦୁର୍ଘଟଣାରେ ଜଣେ ହୋମଗାର୍ଡଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଦୁଃଖଦାୟକ ଖବର ଗତକାଲି ଆସିଥିଲା ଆମ ପାଖକୁ। ଏବଂ ଯଦି ଆମେ ସଚେତନତା କଥା କହିବା, ଆପଣ ଜାଣିଛନ୍ତି ପୁରୀ ହେଉଛି ଗୋଟେ ଐତିହାସିକ ଏବଂ ପର୍ଯ୍ୟଟନ ସହର, ଗୋଟେ ପ୍ରସିଦ୍ଧ ଧର୍ମସ୍ଥଳୀ, ତୀର୍ଥସ୍ଥଳୀ। କିନ୍ତୁ ଏଠାରେ ଆମେ ଦୀର୍ଘ ବର୍ଷ ଅନୁଭବ କରୁଛୁ ଯେ ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଏବଂ ଆମେ ଅଛୁ ପ୍ରମୁଖ ସହରର ପ୍ରମୁଖ ଯାହାକୁ କୁହାଯାଏ ବଡ଼ ଡାକ୍ତରଖାନା ଛକ। ସମସ୍ତେ ଜାଣନ୍ତି ବଡ଼ ଡାକ୍ତରଖାନା ଛକ ହେଉଛି ପୁରୀ ସହରର ସବୁଠାରୁ ଜନଗହଳିପୂର୍ଣ୍ଣ ଏବଂ ଟ୍ରାଫିକ୍ ସବୁବେଳେ ଏଠାରେ ବିପର୍ଯ୍ୟସ୍ତ ହୋଇଥାଏ। ସିଧାସଳଖ ପ୍ରଥମେ ଭିଡ଼ିଓଗ୍ରାଫର ପ୍ରଦୀପକୁ କହିବି, ଆମେ ସକାଳ 9ଟାରୁ ଏହି ସ୍ଥାନରେ ଅଛୁ ଏବଂ ସିଧାସଳଖ ପ୍ରଥମେ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଯେଉଁ ବଡ଼ ଡାକ୍ତରଖାନା ଛକ ଆପଣ ଜାଣିଛନ୍ତି, ଯେଉଁ ଭୁବନେଶ୍ୱର ଠାରୁ ପୁରୀ ଅଭିମୁଖେ ଆସିଲେ ଏଇ ଛକଟି ପଡ଼ିଥାଏ ଏବଂ ଏହି ରାସ୍ତା ସିଧାସଳଖ ମଧ୍ୟ କୋଣାର୍କ ଅଭିମୁଖେ ଯାଇଛି। ଏଠାରେ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ରହିଛି। ସହରର ଏହା ମଧ୍ୟସ୍ଥଳ ଏବଂ ବଡ଼ ଡାକ୍ତରଖାନା ଛକ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଅଞ୍ଚଳ। ଚାରୋଟି ଦିଗରୁ ଲୋକମାନେ ଯିବା ଆସିବା କରିଥାନ୍ତି ସହର ଭିତରକୁ ଏବଂ ବାହାରକୁ। କିନ୍ତୁ ଆମେ ଦେଖୁଛୁ ଗତ କିଛି ବର୍ଷ ଧରି ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। 90% ଲୋକ ଏବେ ମଧ୍ୟ ହେଲମେଟ୍ ବ୍ୟବହାର କରୁନାହାନ୍ତି। ଯଦିଓ ଡେଡଲାଇନ୍ ରହିଥିଲା ଆସନ୍ତା 1 ତାରିଖ, ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ସଚେତନ ନୁହନ୍ତି। ଏବଂ ଦୁର୍ଭାଗ୍ୟଜନକ ଘଟଣା ହେଲା, ରାଜ୍ୟର ଅନ୍ୟ ସହରରେ ଆମେ ଯେଭଳି ଦେଖୁଛୁ ପୋଲିସ ପକ୍ଷରୁ ସଚେତନତା କରାଯାଉଛି ଟ୍ରାଫିକ୍ ବିଷୟରେ, ପୁରୀ ସହରରେ ସେଭଳି କୌଣସି ଦୃଶ୍ୟ ଆମେ ଗତ 4-5 ମାସ ଧରି ଅନୁଭବ କରିନାହୁଁ। କେବଳ ଯାହା କିନ୍ନର ସଂଘ ମଝିରେ ଟ୍ରାଫିକ୍ ସଚେତନତା କରିଥିଲା। ଯଦିଓ କଟକଣା ସରିବାକୁ ଯାଉଛି ଏବଂ କଟକଣାର ଯେଉଁ ଅବଧି ସମୟ ଆହୁରି 3 ମାସ ବୃଦ୍ଧି କରାଯାଇଥିଲା, ତା ଭିତରେ ନବୀକରଣ, ଯେଉଁମାନେ ଲାଇସେନ୍ସ, ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ନବୀକରଣ କରିବା ପାଇଁ ସୁଯୋଗ ଦିଆଯାଇଥିଲା। ଆବଶ୍ୟକ କାଗଜପତ୍ର ଯାହା ରହିଛି, ସେ ପଲ୍ୟୁସନ୍ ସାର୍ଟିଫିକେଟ୍ ହେଉ ବା ଅନ୍ୟ ଇନ୍ସୁରାନ୍ସ ହେଉ, ସେ କାଗଜପତ୍ର ସଂଗ୍ରହ କରିବା ପାଇଁ ଅଧିକ ସମୟ ମଧ୍ୟ ଦିଆଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଆମେ କହିପାରିବା ଜନସାଧାରଣଙ୍କ ଭିତରେ ସେଭଳି କୌଣସି ସଚେତନତା ପରିଲକ୍ଷିତ ହୋଇନାହିଁ, ଯାହାର ଉଦାହରଣ ପ୍ରଥମେ ମୁଁ ଦେଉଥିଲି ସୁନିତା। ଗତକାଲି ଦୁର୍ଘଟଣାରେ ଜଣେ ହୋମଗାର୍ଡଙ୍କର ମୃତ୍ୟୁ ଘଟିଥିଲା ଏବଂ ପୁରୀ ସହରରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଏବଂ ଅନେକ ଗୁରୁତର ଆହତ ମଧ୍ୟ ହେଉଛନ୍ତି। ଯଦିଓ ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ପୋଲିସ ମୁତୟନ ଅଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ମୁତୟନ କରାଯାଇଛି, ଏହା ସତ୍ତ୍ୱେ ମଧ୍ୟ କେବଳ ବଡ଼ ଡାକ୍ତରଖାନା ଛକରେ ଆମେ ଯଦି ସକାଳ ଦୃଶ୍ୟ ଦେଖୁଥିବେ, ଅଧିକାଂଶ ଲୋକ, କୌଣସି ମାନେ ଲୋକ ହେଲମେଟ୍ ବ୍ୟବହାର କରୁନାହାନ୍ତି। ଏବଂ ଏହା ହେଉଛି ସବୁଠାରୁ ବିଡ଼ମ୍ବନାର ବିଷୟ ଯେ ଏତେ ଦୀର୍ଘ ସମୟ ଦିଆଗଲା, ଏତେ ସଚେତନତା କରାଗଲା, କିନ୍ତୁ ପୁରୀ ଭଳି ସହର, ଯେଉଁଟାକି ଗୋଟେ ଅନ୍ତର୍ଜାତୀୟ ପର୍ଯ୍ୟଟନ ସହର, ପ୍ରତିଦିନ ଏହି ସହରକୁ ହଜାର ହଜାର ପର୍ଯ୍ୟଟକ, ତୀର୍ଥଯାତ୍ରୀ ଆସୁଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବା ସୁନିତା, ଗତ 3 ଦିନ ଧରି ପୋଲିସ ପକ୍ଷରୁ ଧରପଗଡ଼ ଆରମ୍ଭ ହୋଇଛି। ପୁରୀରେ ଆଉ ଏକ ବଡ଼ ସମସ୍ୟା ହେଉଛି ଯେ ବିକଟାଳ ହର୍ନ ବା ଯେଉଁ ସାଇରନ୍ ରହିଛି ତାକୁ ବ୍ୟବହାର କରିବା, ଯେଉଁଭଳି ଭାବରେ ଶବ୍ଦ ପ୍ରଦୂଷଣ କରୁଛି। ଏବଂ ଆପଣ ଜାଣିଛନ୍ତି, ଗର୍ଭବତୀ ମହିଳା ହୁଅନ୍ତୁ, ଯେଉଁମାନଙ୍କର ହାର୍ଟ ଆଟାକ୍ ପେସେଣ୍ଟ ରହିଛନ୍ତି, ଛୋଟ ପିଲା, ତୀର୍ଥଯାତ୍ରୀ, ଶ୍ରଦ୍ଧାଳୁ, ଏମାନଙ୍କ ପାଇଁ ଏଇ ଯେଉଁ ବିକଟାଳ ହର୍ନ ବହୁତ ବିପଦ ସୃଷ୍ଟି କରିଥାଏ। ଗତ 3 ଦିନ ମଧ୍ୟରେ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ପ୍ରାୟ 9ଟି ବାଇକ୍ରୁ ପାଖାପାଖି 9000 ଟଙ୍କା ଜୋରିମାନା ଆଦାୟ କରୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଯାହା ତ ଟ୍ରାଫିକ୍ ନିୟମ ବ୍ୟବସ୍ଥା ଏଠି ବିପର୍ଯ୍ୟସ୍ତ, ତା ସାଙ୍ଗକୁ ଯେଉଁ ବାଇକ୍ ଆରୋହୀମାନେ ବିଶେଷ କରି ଯେଉଁ ବିକଟାଳ ଶବ୍ଦ, ହର୍ନ ଏବଂ ଯେଉଁ ସାଇଲେନ୍ସରରେ ୟୁଜ୍ କରୁଛନ୍ତି, ଯାହାଫଳରେ କି ଏହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତ ଏସବୁ ଦୃଷ୍ଟିକୋଣରୁ ବିଚାର କରାଗଲେ ଆମେ ଅନୁଭବ କରୁଛୁ ଏବଂ କଳିଙ୍ଗ ମାଧ୍ୟମରେ ମଧ୍ୟ ଆମେ ଯେଉଁମାନେ ବାଇକ୍ ବା ଚାରିଚକିଆ ଗାଡ଼ି ବ୍ୟବହାର କରୁଛନ୍ତି ସେମାନଙ୍କୁ ଆଉ ଥରେ ଅନୁରୋଧ ମଧ୍ୟ କରିବା, ସେମାନେ ଟ୍ରାଫିକ୍ ବ୍ୟବସ୍ଥା ପ୍ରତି ସଚେତନ ହୁଅନ୍ତୁ। ଯେଉଁଭଳି ଭାବରେ ନିୟମ କାନୁନ ମଧ୍ୟ ପୂର୍ବରୁ ରହିଥିଲା, ଏବେ ମଧ୍ୟ ସେଇ ନିୟମ କାନୁନ ରହିଛି, ପରିବର୍ତ୍ତନ କେବଳ ଫାଇନ୍ରେ ହୋଇଛି। କାରଣ ଏଇଥିପାଇଁ ଏଇ କଟକଣା ଫାଇନ୍ ରାଶି ବୃଦ୍ଧି କରାଯାଇଛି, ଲୋକ ସଚେତନ ହେବେ, ଯାହାଫଳରେ କି ଯେଉଁଭଳି ଭାବରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଇ ଚାଲୁଛି ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ, ତାକୁ ଅନ୍ତତଃ ରୋକାଯାଇପାରିବ। ଏହି ଉଦ୍ଦେଶ୍ୟ ନେଇକି ଫାଇନ୍କୁ କଟକଣା କରାଯାଇଥିଲା। କିନ୍ତୁ ଯେତେବେଳେ ଦେଖାଗଲା ଫାଇନ୍କୁ ବୃଦ୍ଧି କରାଗଲା, ସେତେବେଳେ ଲୋକମାନେ ବିରୋଧ କଲେ, କହିଲେ ଆମକୁ ଅଧିକ ସମୟ ଦିଆଗଲା ନାହିଁ, ସଚେତନତା କରାଗଲା ନାହିଁ। ତାପରେ ଦୀର୍ଘ 3 ମାସ ସମୟ ଦିଆଗଲା। ଏହା ଭିତରେ ମଧ୍ୟ ଆମେ ଦେଖୁଛୁ ଯେଉଁ ଲୋକମାନେ ସଚେତନ ହେବା କଥା ସେମାନେ ସଚେତନ ହେବା ତ ଦୂର କଥା, ଆବଶ୍ୟକ ଏପର୍ଯ୍ୟନ୍ତ କାଗଜପତ୍ର ମଧ୍ୟ ସଂଗ୍ରହ କରୁନାହାନ୍ତି, ଆହୁରି ସମୟ ମାଗୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀରୁ ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ ପୁରୀରେ କିଭଳି ସ୍ଥିତି ରହିଛି, ଟ୍ରାଫିକ୍ ନିୟମକୁ ନେଇ ଲୋକମାନେ ସଚେତନ ଅଛନ୍ତି କି ନାହିଁ, ସିଧାସଳଖ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମକୁ ସୂଚନା ଦେଉଥିଲେ। ତେବେ କଟକରେ କେମିତି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସତ୍ୟବ୍ରତ ସାମଲଙ୍କ ପାଖକୁ ଯିବା। ସତ୍ୟବ୍ରତ, ଯେଉଁ କଟକଣା କୋହଳ କରାଯାଇଥିଲା 3 ମାସ ପାଇଁ, ସମୟସୀମା ପୂରିବାକୁ ଯାଉଛି, ଆଗକୁ ଚେକିଂ ମଧ୍ୟ କଡ଼ାକଡ଼ି ହେବ, ଲୋକମାନେ କେତେ ସଚେତନ? ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ ଯେଭଳି ଭାବରେ ଚେକିଂ କରାଗଲା, ଫାଇନ୍ ଆଦାୟ କରାଗଲା, କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ଦେଖାଦେଲା ଲୋକଙ୍କ ଭିତରେ ଏବଂ ସମସ୍ତଙ୍କୁ ସମୟର ଆବଶ୍ୟକତା ଥିଲା, ସମୟ ସୀମା ଦିଆ ବି ଗଲା। ବର୍ତ୍ତମାନ ଏହା ଶେଷ ହେବାକୁ ଯାଉଛି, ତ ଲୋକମାନେ ସଚେତନ ଅଛନ୍ତି ବର୍ତ୍ତମାନ ପୁରାପୁରି ଆମେ କହିପାରିବା?
ନିହାତି ଭାବରେ ସୁନିତା, ଦେଖନ୍ତୁ, ଯେଉଁ ସଂଶୋଧିତ ମୋଟରଯାନ ଆଇନ ଯେଉଁ ଆସିବା ପରେ ଏବଂ ତାପରେ 3 ମାସର କୋହଳ କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ପୁଣି ଆଉଥରେ କଡ଼ାକଡ଼ି ଲାଗୁ ହେଉଛି ଡିସେମ୍ବର 1 ତାରିଖ ଠାରୁ। ତେଣୁ ନିହାତି ଭାବରେ କେମିତି 1 ତାରିଖ ଠାରୁ ପୁଣି ଆଉଥରେ ଏଇସବୁ ନିୟମ ଗୁଡ଼ିକ ଲାଗୁ ହୋଇପାରିବ ଏବଂ ଯେଉଁ ଜନସାଧାରଣ ଅଛନ୍ତି, ଯେଉଁମାନଙ୍କ ପାଇଁ ଏଇ ଆଇନ କରାଯାଇଛି, ସେମାନେ ଯେମିତି ଏଇ ଆଇନକୁ ମାନିବେ ଏବଂ ତା ସହିତ ଯେଉଁ ନିୟମ ରହିଥିଲା, ନୂଆ ନିୟମ ଅନୁସାରେ ଯେମିତି ଫାଇନ୍ ମଧ୍ୟ ଜୋରିମାନା ଯେମିତି ଆଦାୟ ହେବ, ତା ମଧ୍ୟ ଗୋଟେ ପ୍ରକାରର ବ୍ୟବସ୍ଥା ହେଉଛି। ମୁଁ ଆସିକି ପହଞ୍ଚି କଟକର ଲିଙ୍କ ରୋଡ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଯେଉଁଠି ମଧୁପାଟଣା ଥାନା ଏବଂ କଟକ ଟ୍ରାଫିକ ଥାନାର ସମ୍ମିଶ୍ରଣ ଏଇ ଜାଗାରେ ହୋଇଥାଏ ଏବଂ ଏଇଠୁ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ମୋଟର ଯିବା ଆସିବା କରିଥାଏ ଭୁବନେଶ୍ୱରକୁ ଏବଂ ଏପଟରେ ବାଲେଶ୍ୱର ଦେଇ ମଧ୍ୟ ଗାଡ଼ି ଯିବା ଆସିବା କରିଥାଏ। ଏଇ ରାସ୍ତା ହେଉଛି ସବୁବେଳେ ଭିଡ଼ ରହିଥାଏ। ଦେଖିପାରୁଥିବେ, ଯେଉଁ ଟ୍ରାଫିକ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଭାବରେ ଆଜି ବି ମଧ୍ୟ ଆରମ୍ଭ କରାଯାଇଛି ଗୋଟେ ପ୍ରକାରରେ ଯାଞ୍ଚ ଏବଂ ଚେକିଂ ମଧ୍ୟ କରାଯାଉଛି। ନିହାତି ଭାବରେ ଇଏ ଗୋଟେ ଇମ୍ପାକ୍ଟ। ଦେଖନ୍ତୁ, କଳିଙ୍ଗ ଟିଭି ଯେଉଁ ଲଗାତାର ଭାବରେ ଯେଉଁ ଏକ କଭରେଜ କରିଛି, ସେ କଭରେଜର ପ୍ରଭାବ ଏବଂ ନିହାତି ଭାବରେ ଆଜି ବି ମଧ୍ୟ ଚାଲିଛି ଏବଂ ଦେଖିପାରୁଥିବେ ଆପଣ ଚିତ୍ର ସିଧାସଳଖ, ଆଜି ବି ଅଟକାଉଛନ୍ତି ଟ୍ରାଫିକ ବିଭାଗ ତରଫରୁ। ଯେଉଁମାନେ ନିୟମକୁ ମାନୁନାହାନ୍ତି ସେମାନଙ୍କୁ ଧରାଯାଉଛି ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ କାର୍ଯ୍ୟାନୁଷ୍ଠାନ ନୁହଁ, ଶୁଣନ୍ତୁ, ନିହାତି ଭାବରେ ଯେ ଫାଇନ୍ କାଟିବା ବା ଫାଇନ୍ ଆଦାୟ କରିବା ଏଇଟା ମୁଖ୍ୟ କାରଣ ନୁହଁ, ତା ପଛରେ ଲୋକମାନେ ଆଇନକୁ ମାନନ୍ତୁ, ଲୋକମାନେ ଆଇନକୁ ପାଳନ କରନ୍ତୁ, ତାହା ହିଁ ମୁଖ୍ୟ ଉଦ୍ଦେଶ୍ୟ। ନିହାତି ଭାବରେ ମୁଁ କିଛି ପ୍ରତିକ୍ରିୟା ନେବି, ଯେହେତୁ ପୋଲିସ ଅଟକେଇଛନ୍ତି କିଛି ଲୋକଙ୍କୁ। ସାର୍, ଆପଣ କହିବେ, ଯେହେତୁ ନିୟମ କରାଯାଉଛି ଲୋକମାନଙ୍କ ପାଇଁ, ଏ ନିୟମ କେତେ ଦୂର ଠିକ୍ ବୋଲି ଭାବୁଛନ୍ତି?
ପୁରା ଠିକ୍।
ଆପଣ ଭାବୁଛନ୍ତି ଠିକ୍ ବୋଲି। ସାର୍, ଆପଣ କହିପାରିବେ ଯେ ଯୋଉ ଯୋଉ ନିୟମ ଅନୁସାରେ ଆପଣଙ୍କୁ ଫାଇନ୍ ଆଦାୟ ହେଇଛି, କେମିତି କ'ଣ ନିୟମ ଆପଣ ଜାଣିଛନ୍ତି?
ନିୟମ ତ ଆମେ ବର୍ତ୍ତମାନ ସତର୍କ ହେଉଛୁ। ସତର୍କ ମାନେ ଯେହେତୁ ଡିସେମ୍ବର 1ରୁ ଲାଗୁ ହେବ ପୁରା କଡ଼ା ନିୟମ, ସେ ଅନୁସାରେ ମାନେ ପୁରା ପଦକ୍ଷେପ।
ଯେମିତି ନିୟମ ରହିଛି ଆପଣଙ୍କର, ହେଲମେଟ ନ ପିନ୍ଧିଲେ କେତେ କ'ଣ ଫାଇନ୍, ଯେମିତି ପୂର୍ବରୁ ରହିଥିଲା 100 ଟଙ୍କା, ଏବେ କେତେ ଜାଣିଛନ୍ତି କି?
ଏବେ କ'ଣ 5000 ଫାଇନ୍ ହେଇଛି।
ସାର୍, ତାପରେ ପୁଣି ମଦ ପାନ କରିକି ଗାଡ଼ି ଚଲେଇଲେ ତାର ବି ଅଧିକା ଫାଇନ୍, ସେମିତି ବିଭିନ୍ନ ପ୍ରକାର ଫାଇନ୍ ରହିଛି। ଆପଣ ସାର୍ ଏଇ ନିୟମକୁ ମାନିବେ କି ନାହିଁ? କାହିଁକିନା 1 ତାରିଖ ଠାରୁ ପୁଣି ଆଉଥରେ
ନିୟମ ତ ସମସ୍ତଙ୍କ ପାଇଁ ଲାଗୁ ନା, ସେଟା 1 ତାରିଖରୁ ପୁରା ଷ୍ଟ୍ରିକ୍ଟ। ତେଣୁକରି ସେଥିପାଇଁ ମାନେ ଆମେ ଜନସଚେତନ ପ୍ରାୟ ନିଜକୁ ସତର୍କ।
ତାହେଲେ ସାର୍, ଆପଣ କାହିଁକି ମାନୁନାହାନ୍ତି? ଆଜି ପୁଣି ଆଉଥରେ ଆପଣ ଇଏ ହେଉଛନ୍ତି କାହିଁକି?
ନିଜର ଗୋଟେ ମାନେ ପୁରା ଅବହେଳା। ଯେହେତୁ ଗୋଟେ ମାନେ କ'ଣ ଟିକେ ହାଲକା ବର୍ତ୍ତମାନ ହେଇଛି, ସେଥିପାଇଁ ଟିକେ ମାନେ ନିଜ ତରଫରୁ ଟିକେ ହାଲକା। ଯେହେତୁ 1 ତାରିଖରୁ ଷ୍ଟ୍ରିକ୍ଟ ହେଇଯାଇଛି, ସେଟା ସର୍ବସାଧାରଣ ପାଇଁ ନିୟମ ଗୋଟେ ଲାଗୁ।
ଆଜ୍ଞା, 1 ତାରିଖ ଠାରୁ ସାର୍ ଆପଣ ମାନିବେ ତାହେଲେ?
ପୁରା 1 ତାରିଖରୁ ସେଟା ତ ଆଉ ସେଟା ସିଷ୍ଟମେଟିକ୍ ହେଇଯାଇଛି ନା, ସେଟା ଆଉ କିଛି କହିହେବନି। ସବୁ ସିଷ୍ଟମେଟିକ୍ ଧରି ଗାଡ଼ି ଧରିକି ମାନେ ବଜାରକୁ ବାହାରିବାକୁ ପଡ଼ିବ, ସେତେବେଳକୁ ମାନେ ଆଉ କିଛି ଆନ୍ସର ନାହିଁ ନା କ୍ୱେଶ୍ଚିନ୍ ନାହିଁ।
ନିହାତି ଭାବରେ ଦେଖନ୍ତୁ ସନିତା, ଯାହା ପ୍ରତିକ୍ରିୟା ଦେଉଥିଲେ, ଲୋକମାନେ କହୁଛନ୍ତି 1 ତାରିଖ ଠାରୁ ଯେହେତୁ କଡ଼ାକଡ଼ି ନିୟମ ହେଉଛି ଏବଂ ଏଇ 1 ତାରିଖ ଠାରୁ ସେମାନେ ବି ମଧ୍ୟ ମାନିବେ। ତା ସହିତ ଦେଖନ୍ତୁ, ମୁଁ ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଟ୍ରାଫିକ୍ ଥାନା ପକ୍ଷରୁ ଆଜି ବି ମଧ୍ୟ ଯାଞ୍ଚ କରାଯାଉଛି, ଯେଉଁମାନେ ଏଇ ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି। ଯେମିତି ରହିଛି, ହେଲମେଟ୍ ନ ପିନ୍ଧିଲେ, ହେଲମେଟ୍ ନ ପିନ୍ଧି ଗାଡ଼ି ଚଳେଇଲେ 1000 ଟଙ୍କା ଜୋରିମାନା ରହିଛି। ତା ସହିତ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁମାନେ ହାସଲ କରିନାହାନ୍ତି ସେମାନଙ୍କ ପାଇଁ 2000 ଟଙ୍କା ଫାଇନ୍ ରହିଛି। ତା ସହିତ ମଦ୍ୟପାନ କରିକି ଗାଡ଼ି ଚଲାଉଥିବା ଯଦି ଲୋକଙ୍କୁ ଧରାଯାଏ, ତା ଉପରେ 5000 ଏବଂ 10,000, ଏଭଳି ଏକ ବଡ଼ ଧରଣର ଦଣ୍ଡ ଗଣିବା ପାଇଁ ପଡ଼ିବ ଯେଉଁମାନେ ନିୟମ ଖିଲାପକାରୀଙ୍କ ପାଇଁ। ତେଣୁ ନିହାତି ଭାବରେ ସେମାନଙ୍କ ପାଇଁ ଗୋଟେ ସବକ କୁହାଯାଇପାରିବ, ଯେହେତୁ ଡିସେମ୍ବର 1 ତାରିଖ ଠାରୁ ପୁଣି ଆଉଥରେ କଡ଼ାକଡ଼ି ହେଉଛି ଟ୍ରାଫିକ୍ ସଂଶୋଧନ ନିୟମ, ପୁଣି ଆଉଥରେ କଡ଼ାକଡ଼ି ହେଉଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳିଆ ଦିଆଯାଉଥିଲା ସେମାନଙ୍କୁ 3 ମାସର କୋହଳ ସମୟ ଦିଆଯାଇଥିଲା ଏବଂ ଏଇ କୋହଳ ସମୟ ମଧ୍ୟରେ ସେମାନେ ପୁଣି ଆଉଥରେ ତାଙ୍କର ଯେଉଁ ସାର୍ଟିଫିକେଟ୍, ସେମାନଙ୍କୁ ପ୍ରମାଣପତ୍ର ଦରକାର, ସେ ପ୍ରମାଣପତ୍ର ସେମାନେ ଏକଜୁଟ କରିବେ ଏବଂ ତା ସହିତ ଏଇ 3 ମାସ ମଧ୍ୟରେ ଯାହା ଯାହା ଆବଶ୍ୟକ ସେ ଆବଶ୍ୟକ କାଗଜପତ୍ର ସବୁ ଠିକ୍ କରିବା ସହିତ ପୁଣି ଆଉଥରେ ଟ୍ରାଫିକ୍ ନିୟମକୁ ସେମାନେ ମାନନ୍ତୁ, ଏହା ହିଁ ରାଜ୍ୟ
ନିଶ୍ଚିତ ଭାବେ କଟକରେ କିଭଳି ସ୍ଥିତି ରହିଛି ସିଧାସଳଖ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ଯେହେତୁ ସଂଶୋଧିତ ମୋଟରଯାନ ଆଇନ ଡିସେମ୍ବର 1ରୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ, 3 ମାସର କୋହଳ କରାଯାଇଥିଲା ସମୟସୀମା ଏବଂ ତାହା ଶେଷ ହେବାକୁ ଯାଉଛି। କଟକରେ କେମିତି ସ୍ଥିତି ରହିଛି ଏବଂ ଲୋକମାନେ କେତେ କଟକରେ ସଚେତନ ଅଛନ୍ତି, ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସତ୍ୟବ୍ରତ ସାମଲ।